ବିନିଯୋଗ ହେଉଛି ଏକମାତ୍ର ଉପାୟ ଯାହା ମାଧ୍ୟମରେ ଆପଣ ନିଜର ଏବଂ ନିଜ ପରିବାରର ଭବିଷ୍ୟତକୁ ସୁରକ୍ଷିତ କରିପାରିବେ। ଏଥିପାଇଁ ଏକାଧିକ ସ୍କିମ୍ ରହିଛି। ଅନେକ ସେମାନଙ୍କ ଜମାରାଶିକୁ ବ୍ୟାଙ୍କରେ ରଖିଥାନ୍ତି କିମ୍ବା କୌଣସି ସ୍କିମ୍ରେ ନିବେଶ କରିଥାନ୍ତି। ଯଦି ଆପଣ ରିସ୍କ ନେବାକୁ ସକ୍ଷମ, ତେବେ ଆପଣ ସେୟାର ବଜାର କିମ୍ବା ମ୍ୟୁଚୁଆଲ ଫଣ୍ଡରେ ମଧ୍ୟ ଟଙ୍କା ନିବେଶ କରାଇପାରିବେ। ହେଲେ ଏମିତି ବି କିଛି ସ୍କିମ୍ ଅଛି ଯେଉଁଥିରେ ବିନା ରିସ୍କରେ ନିବେଶ କରିପାରିବେ। ତେବେ ସୁରକ୍ଷିତ ନିବେଶ ଏବଂ ଭଲ ରିଟର୍ଣ୍ଣ ପାଇବା ପାଇଁ ପୋଷ୍ଟ ଅଫିସର ଏହି ଯୋଜନା, ମାନେ ପୋଷ୍ଟ ଅଫିସ ସେଭିଂ ସ୍କିମ୍ କିଷାନ ବିକାଶ ପତ୍ର, ଆପଣଙ୍କ ପାଇଁ ବହୁତ ଲାଭଦାୟକ ହୋଇପାରେ। ପୋଷ୍ଟ ଅଫିସ ଯୋଜନାଗୁଡ଼ିକ ହେଉଛି ଦୀର୍ଘକାଳୀନ ବିନିଯୋଗ। ଏହି ଯୋଜନାଗୁଡ଼ିକ ସେହିମାନଙ୍କ ପାଇଁ ଯେଉଁମାନେ ପାରମ୍ପରିକ ନିବେଶକୁ ପସନ୍ଦ କରନ୍ତି ଏବଂ ସେମାନଙ୍କର ଦୀର୍ଘମିଆଦୀ ଦୃଷ୍ଟିକୋଣ ଥାଏ। ଡାକଘର ଯୋଜନାରେ ସରକାରୀ ଗ୍ୟାରେଣ୍ଟି ଉପଲବ୍ଧ, ଅର୍ଥାତ୍ ଏଥିରେ କୌଣସି ବିପଦ ନଥାଏ। ଏଠାରେ ଆମେ ଆପଣଙ୍କୁ ଏପରି ଏକ ପୋଷ୍ଟ ଅଫିସ ସ୍କିମ୍ ବିଷୟରେ କହିବାକୁ ଯାଉଛୁ ଯାହାର ନାମ କିଷାନ ବିକାଶ ପତ୍ର। କୃଷକଙ୍କ ନିବେଶକୁ ଦ୍ୱିଗୁଣିତ କରିବା ଉଦ୍ଦେଶ୍ୟରେ ଏହାକୁ ଆରମ୍ଭ କରାଯାଇଥିଲା। ତେବେ ବର୍ତ୍ତମାନ ଏହି ସେବା ଏବେ ସମସ୍ତଙ୍କ ପାଇଁ ଉପଲବ୍ଧ। ଏହି ଯୋଜନାରେ 10 ବର୍ଷ ଏବଂ 4 ମାସ ଅର୍ଥାତ୍ 124 ମାସରେ ଆପଣ ଜମା କରାଇଥିବା ଟଙ୍କା ଦ୍ୱିଗୁଣିତ ହୋଇପାରିବ। ଏହି ଜମା ଖାତାରେ 6.9% ସୁଧ ମିଳିଥାଏ। କିଷାନ ବିକାଶ ପତ୍ର ଯୋଜନାରେ ଆପଣଙ୍କୁ ପ୍ରମାଣପତ୍ର ଭାବରେ ନିବେଶ କରିବାକୁ ପଡ଼ିଥାଏ। ଆପଣ ଏହି ପ୍ରମାଣପତ୍ରକୁ 1000 ଟଙ୍କା, 5000 ଟଙ୍କା, 10,000 ଟଙ୍କା ଏବଂ 50,000 ଟଙ୍କା ଭାବରେ କିଣିପାରିବେ। 50,000ରୁ ଅଧିକ ନିବେଶ ଉପରେ ପାନ୍ କାର୍ଡ଼ ବାଧ୍ୟତାମୂଳକ ଥିବାବେଳେ 10 ଲକ୍ଷ କିମ୍ବା ଏହାଠାରୁ ଅଧିକ ନିବେଶ ଉପରେ ଆୟ ପ୍ରମାଣପତ୍ର ଜମା କରିବାକୁ ପଡ଼ିଥାଏ, ଯେମିତିକି income tax return, salary slip ଏବଂ ବ୍ୟାଙ୍କ ଷ୍ଟେଟମେଣ୍ଟ। ଏହାଛଡ଼ା ପରିଚୟ ପତ୍ର ମଧ୍ୟ ଦେବାକୁ ପଡ଼ିଥାଏ। ଏହି ଯୋଜନା ଅନୁଯାୟୀ କୌଣସି ଭାରତୀୟ ନାଗରିକ ଯାହାର ବୟସ 18 ବର୍ଷରୁ ଅଧିକ ହୋଇଥାଏ, ସେ ଏହି ଆକାଉଣ୍ଟ ଖୋଲାଇ ପାରିବେ। ତେବେ ଆକାଉଣ୍ଟ ଖୋଲିବାର ସର୍ବାଧିକ ବୟସ ସୀମା ବିଷୟରେ କୁହାଯାଏ ନାହିଁ। 18 ବର୍ଷରୁ କମ୍ ନାବାଳକଙ୍କ ନାମରେ ବି କେଭିପି ସାର୍ଟିଫିକେଟ୍ କିଣିପାରିବେ। ତେବେ ଏହି ଯୋଜନାରେ ଅନ୍ୟ ସୁବିଧା ମୁତାବକ ଆପଣଙ୍କୁ ବ୍ରାଞ୍ଚ ଟ୍ରାନ୍ସଫର କରିବାର ବିକଳ୍ପ ରହିଛି। ଏହା ସହ ଆପଣ ସଞ୍ଚୟ କରିବାର 2.5 ବର୍ଷ ପରେ ଆପଣଙ୍କ ଅସୁବିଧା ସମୟରେ ଆପଣ ପଲିସି ଭାଙ୍ଗି ସମ୍ପୂର୍ଣ୍ଣ ଟଙ୍କା ଉଠାଇ ପାରିବେ। କିଷାନ ବିକାଶ ପତ୍ରରେ ନିବେଶ କଲେ ଏସବୁ ସୁବିଧା ସହ ଆପଣଙ୍କୁ କର ଛାଡ଼ ସୁବିଧା ମିଳିଥାଏ। ଏହା ସହ ଆପଣ ସିଙ୍ଗଲ କିମ୍ବା ଜଏଣ୍ଟ ଭାବେ ଏହି ପଲିସି ନେଇପାରିବେ। ଏହା ଏକ ଫିକ୍ସଡ ଡିପୋଜିଟ୍ ସ୍କିମ୍। ଏଥିରେ ଆପଣ ଗୋଟିଏ ଥର ଜମା କରିବେ। ଏହି ସ୍କିମ୍ରେ ଆପଣ ସର୍ବନିମ୍ନ 1000 ଟଙ୍କା ଜମା କରିପାରିବେ। ଏଥିରେ ନିବେଶ ନେଇ କୌଣସି ଲିମିଟ୍ ଦିଆଯାଏ ନାହିଁ। କେନ୍ଦ୍ର ସରକାର 1998 ମସିହାରେ ଏହି ଯୋଜନାକୁ ଆରମ୍ଭ କରିଥିଲେ। Bureau report, K News Odisha.